ପାଟଣାଗଡ଼ ଚାଉଳ କେଳେଙ୍କାରୀକୁ ନେଇକି ସାର ଗୋଦାମରେ ଛୁଆମାନଙ୍କର ଚାଉଳ ଥିଲା ଏବଂ ସେ ନେଇକି ଯେତେବେଳେ ଓଟିଭିରେ ଖବର ପ୍ରକାଶିତ ହେଇଥିଲା, ସେତେବେଳେ ଆମେ ଡିଏସ୍ଡବ୍ଲ୍ୟୁଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲୁ, କଣ୍ଟାକ୍ଟ କରିଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳିନଥିଲା। ଏବେ ଦେଖନ୍ତୁ, ଉଭୟ କାର୍ଯ୍ୟାଳୟରେ ଯିଏ ଲିଫ୍ଟିଂ ଅଫିସର ଅଛନ୍ତି, ଏଏସ୍ଡବ୍ଲ୍ୟୁଓ ଏବଂ ଡିଡବ୍ଲ୍ୟୁଓ ଉଭୟ ଏଠି ଉପସ୍ଥିତ ରହିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ସାର୍ କୁହନ୍ତୁ, ପାଟଣାଗଡ଼ରେ ସାର ଗୋଦାମ ଭିତରେ ଚାଉଳ ଥିଲା, ଏ ଖବର ତ ଆପଣ ପାଇଥିବେ, କେବେ ପାଇଲେ?
ନାଇଁ ସାର୍, ଆମେ ଖବର ପାଇନୁ। ସାର ଗୋଦାମରେ ଥିଲୁ, ଖବର ପାଇନୁ ସାର୍। ଆମେ ସେ ସପ୍ଲାଇ ଇନ୍ସପେକ୍ଟର ବି ଫୋନ୍ କରିଥିଲେ ଯେ ଚାଉଳ ଅଛି ବୋଲେ। ସେ ଚାଉଳ ଆମର ଅଛି ଭାଇ, ଆମର ଲିଫ୍ଟିଂ କରି ଆମେ 10 ତାରିଖରେ ଲିଫ୍ଟିଂ କଲା, ବର୍ଷା ଯୋଗୁଁ ବାଣ୍ଟି ପାରିଲୁନି ଆଉ ବୋଲି କହିଲି ସାର୍। ଆଉ ପଏଣ୍ଟ ଟୁ ପଏଣ୍ଟ, କିନ୍ତୁ ଚାଉଳ ଆମେ 2000 ସେଣ୍ଟରକୁ ସାର୍ କେମିତି ଦେବୁ?
କିନ୍ତୁ ନିୟମ ଅଛି ପଏଣ୍ଟରୁ ପଏଣ୍ଟ ଯାଇକି ଚାଉଳ ଡେଲିଭରି।
5 ଦିନରେ ସାର୍ ଆମେ 2000 ସେଣ୍ଟର କେମିତି ଦେବୁ ସାର୍ ଆମେ?
ଆପଣ ଉଠେଇ ପାରିବେନି ବୋଲି କ'ଣ ନିୟମ ଭାଙ୍ଗିବେ?
ନାଇଁ ସାର୍, ଆମେ ଉଠେଇ ପାରିବୁନି ବୋଲେ ସାର୍ ସେ ଚାଉଳ ରହିଯିବ ନା ସାର୍, ଆମେ ଉଠେଇବୁନି କେମିତି ସାର୍? ଲିଫ୍ଟିଂ ଡେଟ୍ ଯେହେତୁ ଆମକୁ 5 ତାରିଖରେ ଲିଫ୍ଟିଂ 10 ତାରିଖରେ ଥିଲା, 5 ତାରିଖ 5 ଦିନ ଭିତରେ ବାଣ୍ଟିବା ସହଜ ହେଇପାରିଲାନି ବୋଲି।
କିନ୍ତୁ ନିୟମ ଅଛି, ଆପଣ ଏକ୍ସଟେନସନ ପାଇଁ ଲିଖିତ ଆକାରରେ ଦେଇପାରିବେ, ଆଗରୁ ମଧ୍ୟ ହେଇସାରି।
ଏକ୍ସଟେନସନ୍ ନାଇଁ ସାର୍, ଏକ୍ସଟେନସନ୍ ହେଇଛି ସାର୍, କିନ୍ତୁ ଏକ୍ସଟେନସନ୍ 5 ତାରିଖ 5 ଦିନ ଯେହେତୁ ଦେଲେ ସେଇ ପିରିୟଡ଼ରେ ଆମେ ସେଇଟା ଲିଫ୍ଟିଂ କଲୁ।
କିନ୍ତୁ ଟ୍ରାନ୍ସପୋର୍ଟ ଏଜେଣ୍ଟ ଗୋଦାମକୁ ଲିଜ୍ ଆକାରରେ ନେବ, ଗୋଟେ ପଟେ ସାର ଥିବ, ଅନ୍ୟପଟେ ଚାଉଳ ଥିବ, ଇଏ କେମିତି?
ନାଇଁ, ସେଇଟା ତ ନାଇଁ ସାର୍, ସେଇଟା ତ ନାଇଁ ବୋଲେ ସେଇଟା ତ ନିୟମ ନାହିଁ।
କିନ୍ତୁ ଏସିଏସ୍ଓ କହୁଛନ୍ତି ସାର ଅଛି, ଇଏ ଠିକ୍ ନୁହଁ।
ନାଇଁ, ସେଇଟା ମୁଁ କହିବିନି ସାର୍, ସେଇଟା କହିପାରିବିନି, କାହିଁକି ଏସିଏସ୍ ମୋତେ କହିନାହାନ୍ତି ସାର୍ ଏ କଥାଟା।
ଆପଣ ପଚାରି ନାହାନ୍ତି?
ନାଇଁ, ମୁଁ ସେ କହିନାହାନ୍ତି ସାର୍ ଏ ବିଷୟରେ ସାର୍।
ଆପଣ ପଚାରି ନାହାନ୍ତି
ନାଇଁ, ମୁଁ ସେ ତ କିଏ କହିନାହାନ୍ତି ସାର୍ ସାର
ସାର୍? ଯେତେବେଳେ ଛୋଟ ଛୁଆଙ୍କ ଖାଦ୍ୟ ଅଛି, ଏତେ ସମ୍ବେଦନଶୀଳ ପ୍ରସଙ୍ଗରେ ଏତେ ସମ୍ବେଦନହୀନତା କେମିତି ଚଳିବ?
ନାଇଁ ସାର୍, ସେ ମୁଁ ଜାଣିନଥିଲି ସାର୍, ମୁଁ ସେଇଟା ମୋ ନଜରକୁ ଆସିନଥିଲା, ସେଥିପାଇଁ ମୁଁ କାଲି ପଠେଇଥିଲି ଏଡିଏସ୍ଙ୍କୁ ପଠେଇଥିଲି ସାର୍।
କେତେ ଦିନ ପରେ ପଠେଇଥିଲେ? ଘଟଣାର କେତେ ଦିନ ପରେ?
ନାଇଁ, ସେଇଟା କେତେ ଦିନ ସାର୍, ସେଇଟା ତ ବର୍ଷା ହେଉଥିଲା ସାର୍, ପାଗ ଖରାପ ଥିଲା ବୋଲି ସେ ଗାଡ଼ିବାଲା ସେ ଲିଫ୍ଟିଂ କରିପାରିନଥିଲା ଆଉ।
ଦେଖନ୍ତୁ, ଇଏ ହେଉଛି ଟ୍ରାନ୍ସପୋର୍ଟ ଏଜେଣ୍ଟଙ୍କ ପ୍ରତି ଯେଉଁ ଅହେତୁକ ଅନୁକମ୍ପା ଅଧିକାରୀଙ୍କ। ଏ ଘଟଣାର 3-4 ଦିନ ପରେ ଗତକାଲି ଏଏସ୍ଡିଡବ୍ଲ୍ୟୁ ଯାଇଥିଲେ ଏବଂ ସେ କ'ଣ ତଦନ୍ତ କଲେ ତାଙ୍କଠୁ ବୁଝିବା। ସାର୍ କୁହନ୍ତୁ, ଆପଣଙ୍କ ପରିଚୟ କ'ଣ?
ADSW ବଲାଙ୍ଗୀର।
ସାର୍, ଆପଣ କାଲି ଯାଇଥିଲେ ତଦନ୍ତ କରି, କ'ଣ ଦେଖିଲେ?
କାଲି ମୁଁ ଗଲାବେଳେ ଦେଖିଲି ଯେଉଁଟାକି ସେଥିରେ 300 ପକେଟ୍ ଚାଉଳ ଅଛି, ବାକି ତ କେତେ ଚାଉଳ ନାହିଁ, ସବୁ ଯାକ ଉଠେଇକି ନେଇ ସାରିଥିଲେଣି। ଆଉ ଗୋଟେ ସାଇଡ଼ରେ ଟିକେ କପା ପଡ଼ିଥିବାର ଦେଖିଲି।
ସାର ନଥିଲା।
ସାର ତ ନଥିଲା ସାର୍, ଦେଖିନି ମୁଁ।
ଆପଣ ଯୋଉ ପ୍ରାଥମିକ ତଦନ୍ତ ପାଇଁ ଏସିଏସ୍ଓ ଯାଇଥିଲେ, ଏସିଏସ୍ଓଙ୍କ ସହିତ ଆଲୋଚନା କରିଥିଲେ?
ନାଇଁ, ମୁଁ ତାଙ୍କୁ ତ ଭେଟିନି ସାର୍। ମୁଁ ତ ଯାଇଥିଲି ଗାଁକୁ, ଛୁଟିରେ ଯାଇଥିଲି ମୁଁ।
ହଁ ହଁ ହଁ
କାଲି ଆସିଲା ବେଳକୁ ମୋତେ ସେଇଠି ଅଛି ନାଇଁ ଅମୁକ ଅମୁକ କହିଛି ବେଳକୁ ମୁଁ ସେଥିରେ ତଦନ୍ତ କଲା ବାଟରେ ଦେଖିଛି।
ହଁ।
ମୁଁ ଆଗରୁ ତ ନା ବଲାଙ୍ଗୀର ଆସିନି, ନା ଏସ୍ସିଏସ୍ଙ୍କୁ ଭେଟିନି କି ସିଏସ୍ଙ୍କୁ ବି
ସାର୍, ନିୟମ ଅଛି ବାଟରେ ଯାଇକି ଚାଉଳ ହୋର୍ଡିଂ କରିବା?
ନା, ମୁଁ ତ ସେଇଆ ଜାଣିନି।
ନିୟମ ଅଛି କି ପଏଣ୍ଟ ଟୁ ପଏଣ୍ଟ ପରା ନିୟମ?
ପଏଣ୍ଟ ଟୁ ପଏଣ୍ଟ ନିୟମ
ହଁ, କିନ୍ତୁ ବାଟରେ ଗୋଦାମରେ କେମିତି ହୋର୍ଡିଂ ହେଲା?
କେମିତି ହୋର୍ଡିଂ ହେଲା ସେଇଆ ବି ମୁଁ ଜାଣିନି, ବୁଝିଲେ। ଆଉ ଯଦି ରଖିଥିବ ସେ କୋଉଠି ରଖିବ, କ'ଣ କରୁଛି ବୋଲେ ସେ କହିବା କଥା।
ଦେଖନ୍ତୁ, ସିଧାସଳଖ ଡିଏସ୍।
ଶୁଣନ୍ତୁ, ମୁଁ ଏକ୍ଜାମ୍ପଲ୍ କହୁଛି, ଯଦି ଚାଉଳ ଆଣିଲା ତାହେଲେ ସେ ବର୍ଷା ହଉ କି କ'ଣ ହଉଛି କି ଗାଡ଼ି ଉପରେ କି କୋଉଠି ଗୋଟେ ରଖିବା କଥା, ସେ ଫିଜେଇବା କଥା ନୁହେଁ।
ହଁ, କିନ୍ତୁ ଆପଣଙ୍କୁ ଖବର ଦେବା କଥା, ଆପଣ
ସେ କେମିତି ରଖିଲା ମୁଁ ଖବର ଦେବା କଥା। ମୁଁ ତ ପାଇନି ଆଜ୍ଞା। ଆଉ ନାଇଁ।
ଖବର ପାଇନାହାନ୍ତି? ଆପଣ ସେ କୋଉଠି ରଖିଲା ଖବର ପାଇନାହାନ୍ତି?
ନାଇଁ,
ତାହେଲେ ତ ଆପଣଙ୍କୁ ଖବର ନ ଦେଇକି ଯଦି ହୋର୍ଡିଂ କଲା, ଆକ୍ସନ ହେବା କଥା।
ହବ କି ନ ହବ ସେଇଟା ସେ ଗଭର୍ଣ୍ଣମେଣ୍ଟ ଜାଣିବ ତାଙ୍କ ରୁଲ୍ ହିସାବରେ, ମୁଁ କ'ଣ କହିବି?
ଆପଣ ତ ରିପୋର୍ଟ ଦେଇଥିବେ ଯେ ମୋତେ ବିନା ନଲେଜରେ ଗୋଦାମରେ ରଖା ହେଇଥିଲା ବୋଲି।
ମୁଁ ପରା ଆଜି କାଲି ଅଛି, ରିପୋର୍ଟ କେତେବେଳେ ଦେବି?
ହଁ, କିନ୍ତୁ ଦେବେ ନା ଆଜ୍ଞା?
କାଲି ତ ଦେଖିଛି ନା ମୁଁ, ଯାହା ଦେଖିଲି, ହଁ ଯାହା ଦେଖିଲି ମୁଁ ତାହା କହିବି।
ଟ୍ରାନ୍ସପୋର୍ଟ ଏଜେଣ୍ଟ ଆପଣଙ୍କୁ ଅବଗତ କରିନଥିଲା ଯେ ମୁଁ ଏଇ ଜାଗାରେ ଚାଉଳ ରଖିଛି ବୋଲି?
ରଖିଛି, ମୁଁ ଗୋଦାମ ବି ଦେଖିନଥିଲି ନା, ମୋତେ ଦେଖିଥିଲେ ସିନା କେଉଁ ଜାଗାରେ ହୋର୍ଡିଂ କରିଛି କହିଥାନ୍ତି।
ହଁ ହଁ, କିନ୍ତୁ ଆପଣ ଲିଫ୍ଟିଂ ଅଫିସର ଭାବରେ ଆପଣ ଇନଫର୍ମ ହେବା କଥା।
ହଁ, ଇନଫର୍ମ ହେବା କଥା, ଆମେ ତ କହିଛୁ, ସେ ତ ଇନଫର୍ମ ବି କଲାନି।
ହଁ, କିଏ କଲାନି?
ଆଉ ଯୋଉଟା କରିଛି ନାଇଁ, ଲିଫ୍ଟିଂ ତାଙ୍କୁ ଅଥରାଇଜ ଦିଆହେଇଥିଲା, ସେ ଅଥରାଇଜରେ ଲିଫ୍ଟିଂ କରିଛନ୍ତି।
ହଁ
ତ ଆଇଲା ପରେ କେତେ ବାଟିଲା କ'ଣ କହିଲା ପଏଣ୍ଟକୁ ତ ମୁଁ ଯାଉନି ନା।
ହଁ ହଁ, କିନ୍ତୁ ବାଟରେ କୋଉ ଜାଗାରେ ଅସୁବିଧା ବଶତଃ ଯଦି ଚାଉଳ ରଖିଲେ ଆପଣଙ୍କୁ ଅବଗତ କରିବା କଥା।
2660 ସେଣ୍ଟରକୁ ମୁଁ ଥୋଡ଼ି ଯିବି କି ଆଜ୍ଞା? କରିବା କଥା, କରିନି
ହଁ, କିନ୍ତୁ କରିନି। ଟ୍ରାନ୍ସପୋର୍ଟ ଏଜେଣ୍ଟ ତୁଫାନ ମେହେର କରିନି।
ନାଇଁ।
ଏଇ ଦେଖନ୍ତୁ, ସିଧାସଳଖ ଏଠି ପର୍ଛା କଥାବାର୍ତ୍ତାରୁ ଜଣାପଡୁଛି ଯେ ଲିଫ୍ଟିଂ ଅଥରିଟିଙ୍କୁ ମଧ୍ୟ ଟ୍ରାନ୍ସପୋର୍ଟ ଏଜେଣ୍ଟ କୌଣସି ପ୍ରକାର ଇନଫର୍ମ ନ କରିକି ବାଟରେ ଗୋଟେ ଗୋଦାମରେ ଚାଉଳକୁ ହୋର୍ଡିଂ କରିଥିଲା। ଏବେ ଅପେକ୍ଷା କ'ଣ ହେବ କାର୍ଯ୍ୟାନୁଷ୍ଠାନ।